ନିଆଁ ଗିଳିଦେଲା ହସ ଖୁସିର ପରିବାର। ଏସି ବ୍ଲାଷ୍ଟ ଯୋଗୁଁ ଗୋଟିଏ ପରିବାରର ୯ ଜଣଙ୍କ ମୃତ୍ୟୁ। ରାତି ୩ଟାରେ ଶୋଇଥିବା ଅବସ୍ଥାରେ ଜଳିଗଲେ ଜୈନ ପରିବାରର ସଦସ୍ୟ। ଦିଲ୍ଲୀ ବିବେକ ବିହାରରେ ଭୟଙ୍କର ଦୁର୍ଘଟଣା। ଏସି ବିସ୍ଫୋରଣ ପରେ ପୁରା ବିଲ୍ଡିଂକୁ ବ୍ୟାପିଲା ନିଆଁ। ରାତିର ନିସ୍ତବ୍ଧତା, ସମସ୍ତେ ଗଭୀର ନିଦ୍ରାରେ ଶୋଇଥିଲେ, କିନ୍ତୁ କିଏ ଜାଣିଥିଲା ଯେ ଏସି ସେମାନଙ୍କୁ ଆରାମ ଦେଉଥିଲା, ସେଇଟା ହିଁ ସେମାନଙ୍କ ପାଇଁ କାଳ ସାଜିବ। ଦିଲ୍ଲୀର ବିବେକ ବିହାର ଅଞ୍ଚଳରେ ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ଜୈନ ପରିବାର ସହ ଘଟିଛି ଅତ୍ୟନ୍ତ ଦୁଃଖଦ ଘଟଣା। ରାତି ପ୍ରାୟ ୩ଟା ସମୟରେ କୁହାଯାଉଛି ଯେ ଶୋଇବା ଘରେ ଥିବା ଏସିରେ ହଠାତ୍ ଏକ ଭୟଙ୍କର ବିସ୍ଫୋରଣ ହୋଇଥିଲା। କୋଠରୀଟି ବନ୍ଦ ଥିବାରୁ ନିଆଁ ଏତେ ଶୀଘ୍ର ବ୍ୟାପିଗଲା ଯେ ପରିବାରର କୌଣସି ବି ସଦସ୍ୟଙ୍କୁ ବାହାରକୁ ଆସିବା ପାଇଁ ସୁଯୋଗ ମିଳିନଥିଲା। ଗୋଟିଏ ପଟେ ବିଷାକ୍ତ ଧୂଆଁ, ଅନ୍ୟପଟେ ନିଆଁର କରାଳ ରୂପ। ଏହି ଅଗ୍ନିକାଣ୍ଡ ଏତେ ଭୟଙ୍କର ଥିଲା ଯେ ଦେଖୁ ଦେଖୁ ପୁରା ବିଲ୍ଡିଂ ନିଆଁ କବଳକୁ ଚାଲିଯାଇଥିଲା। ଦୁର୍ଘଟଣାରେ ଜୈନ ପରିବାରର ୯ ଜଣ ସଦସ୍ୟ ପ୍ରାଣ ହରାଇଛନ୍ତି। ସ୍ଥାନୀୟ ଅଞ୍ଚଳରେ ଏବେ ଶୋକର ଛାୟା ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।